ଆପଣଙ୍କର ଯଦି ଚଟପଟି ଖାଇବାକୁ ଇଚ୍ଛା ହେଉଛି, ବାହାରକୁ ଯିବାର କୌଣସି ଆବଶ୍ୟକ ନାହିଁ। ଆଜି ଘରେ ଗୋଟେ ଚଟପଟି ରେସିପି ବନେଇବା, ଯାହାକି କୁରକୁରିଠୁ ଆହୁରି ଟେଷ୍ଟୀ। ଘରେ ଥିବା ବାସି ଭାତ ବା ସଜ ଭାତରେ ଏ ରେସିପିଟିକୁ ବନେଇ ପାରିବେ। ଆପଣ ଯଦି କୁରକୁରି ବନେଇବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓରେ କୁରକୁରିର ରେସିପି କହିଦେବି। ଦେଖନ୍ତୁ, ମୁଁ ବାସି ଭାତ ଆଣିଛି, ତାକୁ ଦୁଇଥର ଧୋଇ ନେଇଛି। ମୁଁ ଉଷୁନା ଭାତ ନେଇଛି, ଆପଣ ଚାହିଁଲେ ଅରୁଆ ଭାତ ନେଇପାରିବେ। ଏବେ ଗୋଟେ ଗ୍ରାଇଣ୍ଡର ନେବା, ଏ ଭାତ ଟିକେ ତା ଦେହରେ ଦେଇଦେବା। ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯଦି ପାଣି ଆବଶ୍ୟକ ହୁଏ ଟିକେ ଦେବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି। ଏମିତି କାଠୁଆ ରଖିକି କାଢ଼ିବେ। ଆପଣ ଯଦି କୁରକୁରି ବନେଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଟିକେ ଚାଉଳ ଚୁନା ଦେବେ, ଆଉ ବାକି ପ୍ରୋସେସ୍ ସେମ୍ ରହିବ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଟେଷ୍ଟ ପାଇଁକି ମ୍ୟାଗି ମସଲା ପକାଇଲି। ଆମ କୁରକୁରିଟା ନାଲି ହେବା ପାଇଁକି ମୁଁ କାଶ୍ମୀର ଚିଲି ପକାଇଲି। ଏବେ ବେସନ 4 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ ପକାଇଲି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ପାଣି ଦରକାର ହେଲେ ଟିକେ ଦେବା। ଦେଖନ୍ତୁ, ମୁଁ ଏଇଥିରେ ଗୋଳଉଥିଲି, ଏଥିରେ କିନ୍ତୁ ଭଲ ଗୋଳେଇ ହେଉନି, ତେଣୁ ମୁଁ ହାତରେ ଗୋଳେଇ ନେଉଛି। ଯେହେତୁ ଆମେ ଟିକେ କାଠୁଆ ଚକଟିବା, ତେଣୁକରି ହାତରେ ଗୋଳେଇ ନେଲେ ଭଲ ଚକଟି ହେବ। ଆପଣ ଯଦି କୁରକୁରିର ରେସିପି ଆଣିବା ପାଇଁକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଆପଣଙ୍କ ପାଇଁକି କୁରକୁରିର ରେସିପି ନେଇକି ଆସିବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଆମ ରେସିପିଟା ଫୁଲିବା ପାଇଁ ମୁଁ ଅଳ୍ପ ଟିକେ ସୋଢ଼ା ଦେଉଛି। ଅଧିକା ସୋଢ଼ା ଦେବା ନାହିଁ, ଅଧିକା ଦେଲେ ସେଟା ତେଲ ପିଇଯିବ, ଫିଟିଯିବ ମଧ୍ୟ। ଦେଖନ୍ତୁ, ବ୍ୟାଟରଟିକୁ ଏମିତି କାଠୁଆ ରଖିବେ। ଆପଣ ଏମିତି ଗୋଟେ ଜରି ନେଇଯିବେ। ଆପଣ ଦହି, କ୍ଷୀର, ଲୁଣ, ତେଲ ଯେକୌଣସି ଜରି ନେଇପାରିବେ, କିନ୍ତୁ ପଲିଥିନ୍ ନେବେ ନାହିଁ। ଏବେ ଆମେ ବ୍ୟାଟରଟିକୁ ତା ଭିତରେ ପୂରେଇ ଦେବା। ଆମେ ପଲିଥିନ୍ର ଉପରୁ ଆମେ ରବର ଗୁରେଇ ନେବା। ପଲିଥିନ୍ର କଣରୁ ଟିକେ କଇଁଚିରେ କାଟି ନେବା। କୁରକୁରି ସାଇଜ୍ର ଏମିତି ଜରି କାଟି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରି ଦେଖାଉଛି ବ୍ୟାଟରଟି କେମିତି ବାହାରିବ। ଏବେ ଆମେ ଛାଣିବା ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ ମୁଁ ରିଫାଇନ୍ ତେଲ ଦେଉଛି। ଫାଷ୍ଟରୁ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ରଖିବେ। ତେଲ ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏମିତି ପକାଇଲା ବେଳକୁ ଏମିତି ଗୋଟେ କଇଁଚି ସାହାଯ୍ୟରେ ଏମିତି କାଟି ନେବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣିବେ। ଅଧିକ ସମୟ ଛାଣିଲେ ରେସିପିଟା କ୍ରଞ୍ଚି ହେବ। ଦେଖନ୍ତୁ, ହେଇଗଲା ପରେ ଏମିତି ନାଲି ଦେଖାଯିବ, ତାପରେ କାଢ଼ିଦେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଆମର ଏବେ ସବୁତିକ ଛଣା ସରିଯାଇଛି। ଏବେ ରେସିପିରେ ପକାଇବା ପାଇଁ ଶୁଖିଲା ମସଲା ବନେଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ମସଲା ନେଇଛି, ଟିକେ କାଶ୍ମୀର ଚିଲି ନେଇଛି। ଚଟପଟା ଟେଷ୍ଟ ପାଇଁ ମୁଁ ଅଳ୍ପ ଆମଚୁର ପାଉଡ଼ର ନେଇଛି। ଟିକେ ରାଗ ଲାଗିବା ପାଇଁ ମରିଚ ଗୁଣ୍ଡା ଟିକେ ପକାଉଛି, ତା ସହିତ ସ୍ୱାଦ ପାଇଁ ଲୁଣ ଅଳ୍ପ ନେଉଛି। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଶୁଖିଲା ମସଲାଟାକୁ ପକେଇକିରି ଏମିତି ଗୋଳେଇ ନେବା। ରେସିପିଟି ଗରମ ଥିଲାବେଳେ ପକେଇ ଗୋଳେଇବେ। ଗରମ ବେଳେ ପକେଇଲେ ମସଲା ଗୁଡ଼ିକ ରେସିପିରେ ନାଗିକି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଖାଇକି ଦେଖାଉଛି। ଦେଖନ୍ତୁ, ରେସିପିଟି ଆମର କେତେ କ୍ରଞ୍ଚି ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗୁଛି। ଏମିତି ଗୋଟେ ଥର କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।